ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜି ଯେଉଁ ନ୍ୟୁଜ୍ ଅପଡେଟ୍ ଦେବାକୁ ଯାଉଛି, ଏହା ଜାଣି ଆପଣଙ୍କୁ ଏକ ଭାରତୀୟ ହେବାର ଗର୍ବ ଅନୁଭବ ହେବ। ଏହା ସହିତ ଯେଉଁ ଲୋକମାନେ ଭାରତୀୟ ପ୍ରାଇଭେଟ କମ୍ପାନୀ ଦ୍ୱାରା ଆଗାମୀ ଦିନରେ କିଛି ହୋଇପାରିବ ନାହିଁ ଏହି ବିଚାର ରଖନ୍ତି, ସେମାନଙ୍କ ପାଇଁ ଭିଡିଓରେ ଆନ୍ସର ମିଳିଯିବ। ହଁ ଫ୍ରେଣ୍ଡସ୍, ଆମ ଭାରତର ପ୍ରାଇଭେଟ କମ୍ପାନୀ ଜେନ୍ ଟେକ୍ନୋଲୋଜି ଏମିତି ଏକ ସ୍ପେସିଆଲ ଅସ୍ତ୍ରକୁ ତିଆରି କରିନେଇଛି, ଯାହାକି ଶତ୍ରୁ ଦେଶର କାମିକାଜେ ବା ଆତ୍ମଘାତୀ ଡ୍ରୋନକୁ ଭାରତର ସୀମାରେ ହିଁ ପଶିବାକୁ ଦେବ ନାହିଁ। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ଅସ୍ତ୍ରକୁ ଆମ ସ୍ଥଳସେନା ଓ ବାୟୁସେନା ଦ୍ୱାରା ଅର୍ଡର ଦିଆଯାଇଛି। ଏପରିକି ଆର୍ମେନିଆ ତରଫରୁ ମଧ୍ୟ ଏହି ଅସ୍ତ୍ରକୁ ଅର୍ଡର ଦିଆଯାଇ ସାରିଛି। ଏହି ଅସ୍ତ୍ରର ନାମ ହେଲା CUAS, ଅର୍ଥାତ୍ କାଉଣ୍ଟର ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ସିଷ୍ଟମ। ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଜେନ୍ ଟେକ୍ନୋଲୋଜି ତିଆରି କରିଛି। ଏହି ସିଷ୍ଟମକୁ ସ୍ପେସିଆଲି ଶତ୍ରୁ ଦେଶର ଛୋଟ ଡ୍ରୋନକୁ ମାରିବା ପାଇଁ ତିଆରି କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ସିଷ୍ଟମ କେମିତି କାମ କରିଥାଏ। ଏହା ପୂର୍ବରୁ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଏହି ସିଷ୍ଟମରେ ଏକ ଆଡଭାନ୍ସ ରାଡାର ଲାଗିଛି। ଏହା ସାହାଯ୍ୟରେ ଶତ୍ରୁ ଦେଶର ଡ୍ରୋନକୁ ଡିଟେକ୍ଟ କରାଯାଏ। ଏହା ସହିତ CUAS ସିଷ୍ଟମରେ ଏକ ଜେମର ମଧ୍ୟ ଲାଗିଛି। ଏହା ସାହାଯ୍ୟରେ ଶତ୍ରୁ ଦେଶର ଡ୍ରୋନକୁ ଜାମ୍ କରାଯାଏ, ଯାହାଫଳରେ ଡ୍ରୋନ କିଛି ସମୟ ମଧ୍ୟରେ ନିଜକୁ ନିଜେ ତଳେ ପଡ଼ିଯାଏ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ଆଣ୍ଟି ଡ୍ରୋନ ସିଷ୍ଟମ ଶତ୍ରୁ ଦେଶର ବଡ଼ ସାଇଜର ଡ୍ରୋନକୁ କଣ ମାରିପାରେ? ଏହାର ଆନ୍ସର ହେଲା, ନିଶ୍ଚୟ ମାରିପାରେ, କାରଣ ଏହି ସିଷ୍ଟମରେ L-70 automatic ଗନ୍କୁ ଖଞ୍ଜା ଯାଇଛି। ଏହା ଛଡା ଏହି ସିଷ୍ଟମରେ ଡିଫେନ୍ସ ସିଷ୍ଟମକୁ ମଧ୍ୟ ଖଞ୍ଜା ଯାଇପାରେ। ଏହି କାଉଣ୍ଟର ଅନମ୍ୟାନ୍ଡ ସିଷ୍ଟମକୁ ଆମ ବାୟୁସେନା ଦ୍ୱାରା ଅର୍ଡର ଦିଆଯାଇଥିଲା। ଜେନ୍ ଟେକ୍ନୋଲୋଜି ତରଫରୁ କୁହାଯାଇଛି, ଆମେ 25 ୟୁନିଟ୍ ଆଣ୍ଟି ଡ୍ରୋନ ସିଷ୍ଟମ ଭାରତୀୟ ବାୟୁସେନାକୁ ଅଲରେଡି ଡେଲିଭର କରିଦେଇଛୁ ଏବଂ ବାୟୁସେନା ଦ୍ୱାରା ଆଉ 25ଟି ଆଣ୍ଟି ଡ୍ରୋନ ସିଷ୍ଟମକୁ ଅର୍ଡର ଦିଆଯାଇଛି। ଏହା ସହିତ ଭାରତୀୟ ସ୍ଥଳସେନା ତରଫରୁ 26ଟି କାଉଣ୍ଟର ଅନମ୍ୟାନ୍ଡ ସିଷ୍ଟମକୁ ଅର୍ଡର ଦିଆଯାଇଛି ଏବଂ କିଛି ୟୁନିଟ୍ର ଅର୍ଡର ଆର୍ମେନିଆ ତରଫରୁ ମଧ୍ୟ ଦିଆଯାଇଛି। ଆର୍ମେନିଆ ଦ୍ୱାରା କେତେ ୟୁନିଟ୍ ଅର୍ଡର ଦିଆଯାଇଛି, ତାହା କ୍ଲିୟର ଜଣାପଡି ନାହିଁ। ଯଦି ଆର୍ମେନିଆ ତରଫରୁ 20ଟି ଆଣ୍ଟି ଡ୍ରୋନ ସିଷ୍ଟମ ଅର୍ଡର ଦିଆଯାଇଥାଏ, ତେବେ ଅଜରବାଇଜାନ ପାଇଁ ଭାରି ବିପଜ୍ଜନକ ସାବ୍ୟସ୍ତ ହେବ, କାହିଁକି ନା ଅଜରବାଇଜାନ ତୁର୍କୀ ଏବଂ ଇସ୍ରାଏଲର ଡ୍ରୋନ ସାହାଯ୍ୟରେ ଲଗାତାର ଆର୍ମେନିଆକୁ ଟାର୍ଗେଟ କରିଥାଏ। ଅଜରବାଇଜାନ ଏହି ଦୁଇ ଦେଶର ଡ୍ରୋନକୁ ନେଇ ଭାରି ବାହସ୍ଫୋଟ ମାରିଥାଏ। ଗତ ଏକ ସପ୍ତାହ ତଳେ ଆର୍ମେନିଆର ନାଗୋର୍ନୋ କାରାବାଖ ଅଞ୍ଚଳରେ ଅଜରବାଇଜାନ ଦ୍ୱାରା ଆକ୍ରମଣ କରାଯାଇଥିଲା। ଏହି ହମଲାରେ ଅଜରବାଇଜାନର ସେନା ଦ୍ୱାରା ହାରୁପ ଡ୍ରୋନର ବ୍ୟବହାର କରାଯାଇଥିଲା। ଏହି କାରଣରୁ ମାତ୍ର 24 ଘଣ୍ଟାରେ ହିଁ ନାଗୋର୍ନୋ କାରାବାଖରେ ଥିବା ଯବାନ ଆତ୍ମସମର୍ପଣ କରିଥିଲେ, ଯାହାଫଳରେ ଆର୍ମେନିଆର କିଛି ଅଞ୍ଚଳ ଅଜରବାଇଜାନର ସେନା ହାତକୁ ଚାଲିଯାଇଛି। କିନ୍ତୁ ଯେମିତି ହିଁ ଏହି କାଉଣ୍ଟର ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ସିଷ୍ଟମ ଆର୍ମେନିଆକୁ ମିଳିଯିବ, ଅଜରବାଇଜାନର ସାହସ ହେବ ନାହିଁ ନିଜର କାମିକାଜେ ଡ୍ରୋନ ଦ୍ୱାରା ଆର୍ମେନିଆକୁ ଆକ୍ରମଣ କରିପାରିବ। ଆମ ଭାରତ ଦ୍ୱାରା ଏହି କାଉଣ୍ଟର ଅନମ୍ୟାନ୍ଡ ସିଷ୍ଟମକୁ LAC ଏବଂ LOC ରେ ମୁତୟନ କରିବା ପାଇଁ ସମସ୍ତ ପ୍ରକାର ପ୍ରିପାରେସନ କରାଯାଉଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏହି କାଉଣ୍ଟର ଅନମ୍ୟାନ୍ଡ ଆଣ୍ଟି ଡ୍ରୋନ ସିଷ୍ଟମ କେମିତି ଲାଗିଲା ଏବଂ ଭିଡିଓ ପସନ୍ଦ ହେଇଥିଲେ ଭିଡିଓକୁ ଲାଇକ୍, ସେୟାର ତଥା ଆମ ଚ୍ୟାନେଲକୁ ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.